ଦୁର୍ଘଟଣାରେ ଆହତଙ୍କ ପାଇଁ ଦେବଦୂତ ସାଜୁଥିବା ସ୍ବେଛାସେବୀ ଅଭୟ ଏବଂ ସାମ୍ବାଦିକ ପ୍ରକାଶଙ୍କୁ ମିଳିଲା ଗୁଡ ସାମାରୀଟେନ ପୁରସ୍କାର। ଦୁର୍ଘଟଣାରେ ଆହତଙ୍କ ପାଇଁ ଦେବଦୂତ ସାଜୁଥିବା ସ୍ବେଛାସେବୀ ଅଭୟ କୁମାର ପଣ୍ଡା ଏବଂ ସାମ୍ବାଦିକ ପ୍ରକାଶ ରଥଙ୍କୁ ମିଳିଲା ଗୁଡ ସାମାରୀଟେନ ପୁରସ୍କାର। ଅନେକ ଥର ଦୁର୍ଘଟଣାରେ ଆହତମାନଙ୍କୁ ନିଜେ ଡାକ୍ତରଖାନାକୁ ନେଇ ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ତଥା ସଡ଼କ ସୁରକ୍ଷା ନିମନ୍ତେ ଦୀର୍ଘ ବର୍ଷ ଧରି ସଚେତନତା ସୃଷ୍ଟି କରିଆସୁଥିବା ବରଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ କେନ୍ଦ୍ର ତରଫରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଉଦଯାପନୀ ଉତ୍ସବରେ ବରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ବରଗଡ଼ ମ୍ୟୁନିସିପାଲିଟି କଳ୍ପନା ମାଝୀ, ବରଗଡ଼ ଆଞ୍ଚଳିକ ପରିବହନ କର୍ମଚାରୀ ଶାଗୁଆ ମାଝୀ, ସୁଷମା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।